ନମସ୍କାର ସମସ୍ତଙ୍କୁ, ମୁଁ ଲୋପାମୁଦ୍ରା। ଆଜିର ବ୍ଲଗ୍ଟା ମୋ ପାଇଁ ବହୁତ ହି ଅଲଗା। ପ୍ରତିଦିନ ମୁଁ ମୋ ଦୈନନ୍ଦିନ ଜୀବନ ଆପଣମାନଙ୍କ ସହ ସେୟାର କରେ, କିନ୍ତୁ ଆଜି ମୋ ମନରେ ଥିବା କିଛି କଥା କହିବାକୁ ଚାହୁଁଛି ସେହି ଦୈନନ୍ଦିନ ଜୀବନର ସବୁ ବିଷୟବସ୍ତୁ ଦେଇକି। ମୋ ମା ଆଜି ଆମ ସହିତ ନାହାନ୍ତି, କିନ୍ତୁ ସତ କହିବି, ଗୋଟେ ଦିନ ବି ଏମିତି ନାହିଁ ଯେଉଁଦିନ ମୋତେ ମୋ ମା କଥା ମନେ ପଡ଼େନି। ସକାଳେ ଉଠିଲେ, କିଛି ଭଲ ଖାଇଲେ, କିଛି ନୂଆ ରୋଷେଇ କଲେ କି କୌଣସି ବି ସମସ୍ୟା ଆସିଲେ, ଛୋଟରୁ ଛୋଟ କଥାରେ ବି ପ୍ରଥମେ ମୋ ମାଆଙ୍କ କଥା ମନେ ପଡ଼େ। ଯେତେବେଳେ ରୋଷେଇ କରେ, ରୋଷେଇ କରିବା ଆରମ୍ଭରୁ ହିଁ ମୋ ମାଆଙ୍କ କଥା ମନେ ପଡ଼େ। ଯେତେବେଳେ କୌଣସି ବି ଜିନିଷ ଭଲ ଲାଗେ, ଯେଉଁଟା ଖାଏ, ଯେଉଁଟା ମୋ ମାଆର ପସନ୍ଦ, ସେଇଟା କରିଥିଲେ ମୋତେ ବହୁତ ହି ମନେ ପଡ଼େ, କାଶ ମୋ ମା ଆଜି ବଞ୍ଚିଥାନ୍ତା, ମୁଁ ତାକୁ ଟିକେ ଖୁଆଇବାକୁ ଦେଇଥାନ୍ତି। ସେ ଖାଇଥିଲେ କହିଥାନ୍ତା, "ହଁ ରେ ମା, ଆଜି ବହୁତ ସୁନ୍ଦର ହେଇଛି ତୋ ହାତର ଖାଇବା।" ସତରେ ଲାଗେ ସେ ଥିଲେ ମୋତେ ସବୁ କଥାରେ ବୁଝାଇ ଦେଇଥାନ୍ତା, ମୋତେ ସାହସ ଦେଇଥାନ୍ତା। ଆଜି ବି କେବେ କେବେ ଲାଗେ ଘରର କୌଣସି କୋଣରୁ ସେ ମୋତେ ଡାକିବ, "ଖାଇଲୁ କି? ଭଲ ଅଛୁ କିରେ ମା?" ଏମିତି କହିବ, କିନ୍ତୁ ସେଇ ଡାକ ଆଉ ଶୁଣିବାକୁ ମିଳେନି। ଆଉ ସବୁଠାରୁ କଷ୍ଟଦାୟକ ଜିନିଷ ହିଁ ସେଇଟା, ସେଇ ନୀରବତା ହିଁ ସବୁଠାରୁ ବେଶୀ କଷ୍ଟ ଦିଏ ପ୍ରତି ମୁହୂର୍ତ୍ତରେ। ମାଆଙ୍କୁ ହରାଇବା ପରେ ବୁଝିଲି ଆଜି ଜୀବନରେ କିଛି ଏମିତି ବି ଅଭାବ ଥାଏ ଯାହାକୁ କେବେ ପରିପୂରଣ କରିହୁଏନି। ଆମେ ଯେତେ ଚେଷ୍ଟା କଲେ ବି ମାଆର ଜାଗା ଆମେ କାହାକୁ ଦେଇପାରୁନା କି ଆମକୁ ବି କିଏ ପୁଅ ଝିଅ ଭଳି ଏମିତି ସ୍ନେହ କରିପାରନ୍ତିନି। କାରଣ ସତରେ ମାନେ ଏତେ ସବୁ ପରେ ବି ମୁଁ ଆଗକୁ ଆଜି ବଢ଼ୁଛି, କାରଣ ମୋର ବିଶ୍ୱାସ ମୋ ମା' ମୋତେ ସବୁବେଳେ ହସୁଥିବାର ହିଁ ଦେଖିବାକୁ ଚାହୁଁଥିଲେ। ସବୁବେଳେ ସେ ଚାହୁଁଥିଲେ ମୁଁ କିଛି ଆଗକୁ କରେ। ଆଉ ସେଇଥିପାଇଁ ବୋଧେ ଆଜି ପୁଣି ଆପଣମାନଙ୍କ ସାମ୍ନାରେ ପୁଣି ଫେରି ଆସିଛି। ଯେମିତି ମାନେ ଦର୍ପଣ ଆଗରେ ବି ଠିଆ ହେବା ଲାଗି ମୋତେ ଲାଜ ଲାଗୁଥିଲା, ଯେମିତି ଲାଗୁଥିଲା ଯେମିତି ମୋ ଜୀବନରେ ଆଉ କିଛି ବି ନାହିଁ। କିନ୍ତୁ ଭାବେ ନା, ମୋ ମା ଚାହୁଁଥିଲା ମାନେ ମୁଁ କିଛି ନା କିଛି କରିକି ହିଁ ଦେଖେଇବି। ମୋ ମାଆର ବହୁତ ଜିନିଷ ପ୍ରିୟ ଥିଲା, ଯେମିତିକି ତାର ଫୁଲ ଗଛ। ମାନେ ତାର ଫୁଲ ଗଛ ଏତେ ପସନ୍ଦ ଯେ ସେ ଯୁଆଡ଼େ ବି ଗଲେ କୌଣସି ନା କୌଣସି ଫୁଲ ଗଛ କାହା ଘରୁ ହେଲେ ବି ସେ ଗୋଟେ ଆଣିଥିବ, ଘରେ ଲଗେଇବ, ତାର ବହୁତ ଯତ୍ନ ନେବ। ମାନେ ଏମିତିକି ମାନେ ନିଜ ଛୁଆ ପିଲା ଭଳି ତାକୁ ଟାଇମ୍ ଦେଇକି, ପାଣି ଫାଣି ଦେଇକି ତାକୁ ବହୁତ ଯତ୍ନର ସହିତ ସେ ବଢ଼େଇଥାଏ। ଆଉ ଆମ ଘରେ ବି ସେ ଲଗେଇ ଦେଇଛି ଗୋଟେ ଗଛ। ଆଜି ସେ ମୋ ଗହଣରେ ନାହିଁ, ମୁଁ ତାକୁ ଯେତେ ଖୋଜିଲେ ବି, କିନ୍ତୁ ଯେତେବେଳେ ବି ତାର ସେଇ ଫୁଲ ଗଛକୁ ଦେଖେ, ଲାଗେ ମୋ ମାଆର ସ୍ନେହ ଏବେ ବି ମୋ ପାଇଁ ଏମିତି ହିଁ ଏଇ ଗଛମାନଙ୍କ ଭିତରେ ହିଁ ଅଛି। ଆଉ ପିଲାଦିନ କଥା ମନେ ପଡ଼ିଗଲେ ନା ବହୁତ କଷ୍ଟ ଲାଗେ ସତରେ। ମାନେ ଏବେ ବି କେଉଁ ମା ଝିଅଙ୍କୁ ଦେଖିଲେ, କେଉଁ ମା ପୁଅଙ୍କୁ ଦେଖିଲେ ଆମକୁ ବି କଷ୍ଟ ହୁଏ। କାଶ ଆମ ମା ବି ବଞ୍ଚିଥାନ୍ତା, ଆମକୁ ବି ଏତିକି ସ୍ନେହ ମମତା ଦେଇକି ଆହୁରି ବଢ଼େଇଥାନ୍ତା। ଆହୁରି ଗୋଟେ ବର୍ଷ ବି ଭଗବାନ ଯଦି ଟାଇମ୍ ଦେଇଥାନ୍ତେ ତାକୁ, ତାହେଲେ ବି ବୋଧେ ସେ ମାନେ ଯେତିକି ଆମକୁ କରିଥିଲା ଆହୁରି କରିଦେଇଥାନ୍ତା। ଆଜି ବି ତାର ସେ ଆଲିଙ୍ଗନ, ତାର ସେଇ ମାନେ ଡାକ, ତା ଖାଇବା, ତା ହାତର ଯେଉଁ ପରସା, ସବୁକିଛି ବହୁତ ମନେ ପଡ଼େ। କିନ୍ତୁ ଏତିକି ଫରକ, ସେ ଆଉ ଆମ ଗହଣରେ ନାହିଁ, କେବଳ ରହିଯାଇଛି ତାର ସ୍ମୃତି। ସେହି ଘର ଅଛି, ସେହି କୋଣ ଅଛି, ସେହି ମା ଘର ସବୁ ଅଛି। କିନ୍ତୁ ଲୋକ ଠିକ୍ କୁହନ୍ତି, ପ୍ରକୃତରେ ଝିଅର ବିଦାୟୀ ମାନେ ମା ଘରୁ ହୋଇନଥାଏ, ପ୍ରକୃତରେ ମାଆରୁ ହିଁ ହୋଇଥାଏ। ସେଇ ମାଆକୁ ଯେତେବେଳେ ସେ ପାଏନି, ସେ ଘର ଥାଇକି ବି କିଛି ଲାଭ ନାହିଁ। ଆଉ ଏବେ ଲାଷ୍ଟ ଏତିକି କହିବି, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କ ମା ଆପଣଙ୍କ ସହିତ ଅଛନ୍ତି, ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ବହୁତ ମାନେ ଭଲ ପାଆନ୍ତୁ, ସମୟ ଦିଅନ୍ତୁ ଆଉ ଆଲିଙ୍ଗନ କରନ୍ତୁ। ଆଜି ପାଇଁ ଏତିକି। ଧୈର୍ଯ୍ୟର ସହିତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ପରବର୍ତ୍ତୀ ବ୍ଲଗ୍ରେ। ରହୁଛି, ନମସ୍କାର।